ପଶି ଗୋଡ଼େଇ ଗୋଡ଼େଇ ହାଣିଥିଲେ ଆଉ ଜିଅନ୍ତା ମଣିଷକୁ ଘରେ ପୂରେଇ ଘରେ ନିଆଁ ଲଗେଇ ଦେଇଥିଲେ। ଅଭିଯୋଗ ହେଲା, ପୋଲିସ ବି ଆସିଲା, ବାନ୍ଧିକି କୋର୍ଟରେ ହାଜର ବି କଲା, ଶେଷରେ ସଜା ମିଳିଲା, ଆଉ ସେ ବି ଆଜୀବନର। ଛାତିକୁ ପଥର କରି ଜେଲର କାଳ କୋଠରୀରେ ସଜା ଭୋଗିଲେ ସିଏ। କରିଥିବା ପାପ ପାଇଁ ଲୁହ ଗଡ଼େଇ ପ୍ରାୟଶ୍ଚିତ ବି କଲେ। ନିଜର ଭୁଲକୁ ନିନ୍ଦା କରି ଏଥର ଭଲ କାମ କରିବାକୁ ମନ ଟାଣ କଲେ। ଆଉ ଶେଷରେ ତାଙ୍କ ଡାକ ଶୁଣିଲେ ଠାକୁରେ, ଆଉ ଜେଲର କଳା କୋଠରୀରୁ ତାଙ୍କୁ ମୁକ୍ତି ମିଳିଲା। ହଁ ଆଜ୍ଞା, ଆଜି ରାଜ୍ୟ ଗୃହ ବିଭାଗ ନିର୍ଦ୍ଦେଶ ମତେ ଦୁଇ ଆଜୀବନ ବନ୍ଦୀ ଯଥା ସାବରଙ୍ଗ ଥାନା ଅଧୀନସ୍ଥ ବେନ୍ତାଳ ଜଗନ୍ନାଥପୁର ଗ୍ରାମର ଜଗବନ୍ଧୁ ବେହେରାଙ୍କ ପୁଅ ବିଷ୍ଣୁ ମୋହନ ବେହେରା ଓ ଆଗରପଡ଼ା ଥାନା ଅନ୍ତର୍ଗତ କୁସୁନପୁର ଗ୍ରାମର ଅନନ୍ତ ଗିରିଙ୍କ ପୁଅ ପୀତାମ୍ବର ଗିରିଙ୍କୁ ଭଦ୍ରକ ଜେଲରୁ ମୁକ୍ତ କରାଯାଇଛି। ନିଜର ବ୍ୟବହାରିକ ପରିବର୍ତ୍ତନ, ମନସ୍ତାପ, ବୟସାଧିକ ଓ ଅବଶିଷ୍ଟ ଜୀବନ ସମାଜର ମୁଖ୍ୟ ସ୍ରୋତରେ ସାଧାରଣ ଜୀବନ ବିତେଇବା ପାଇଁ ସେମାନଙ୍କୁ ମୁକ୍ତ କରାଯାଇଛି ବୋଲି ଜେଲର ଋଷିନାଥ ନାୟକ କହିଛନ୍ତି।
ଆଜି ଆମର ଭଦ୍ରକ ଜିଲ୍ଲା କାରାଗାରରୁ 2 ଜଣ ଆଜୀବନ କଏଦୀ ଭୋଗୁଥିବା ପୀତାମ୍ବର ଗିରି ଏବଂ ବିଷ୍ଣୁମୋହନ ବେହେରା ଗଭର୍ଣ୍ଣମେଣ୍ଟର ନିର୍ଦ୍ଦେଶ ଅନୁସାରେ ଆଜି ତାଙ୍କ ପ୍ରିମେଚର ରିଲିଜରେ ରିଲିଜ ଯାଉଛି। କାଲି ରାତିରେ ତାଙ୍କର ଅର୍ଡର ଆସିଲା, ତେଣୁ ଆଜି ସକାଳୁ ତାଙ୍କୁ ଆମେ ରିଲିଜ କରୁଛୁ ଆଜ୍ଞା।
ସେମାନେ କୋଉ ଇଏ ସଜା ଥିଲେ?
ସେମାନେ ତ ଆଜୀବନ ସଜା ପାଉଥିଲେ, ତ ମର୍ଡର କେସ୍ରେ ଥିଲେ 2 ଜଣ ଯାକ ଆଜ୍ଞା।
1999 ମସିହା ରଜ ସଂକ୍ରାନ୍ତି ଦିନ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ଜଗନ୍ନାଥପୁର ଗ୍ରାମର ଭାଗୀରଥୀ ଜେନାଙ୍କ ପରିବାର ଲୋକ ରଜ ଉତ୍ସବ ମନାଉଥିବା ବେଳେ ନିକଟସ୍ଥ ପଦ୍ମପୁର ଗ୍ରାମର ସଂଗ୍ରାମ ରାଉତଙ୍କ ନେତୃତ୍ୱରେ କିଛି ଲୋକ ହାତରେ ମାରଣାସ୍ତ୍ର ଧରି ଆକ୍ରମଣ କରିବାକୁ ଯାଇଥିଲେ। ସେମାନଙ୍କୁ ଘର ଭିତରେ ଥିବା ପାର୍ବତୀ ଜେନା ଭିତର ପାଖରୁ କବାଟ ବନ୍ଦ କରିଦେବାରୁ ଦୁର୍ବୃତ୍ତମାନେ ସେ ଘରେ ନିଆଁ ଲଗାଇ ଦେଇଥିଲେ। ନିକଟସ୍ଥ ପଲାସାହି ଗ୍ରାମର ସୁନାକର ମଳିକଙ୍କୁ ଗୋଡାଇ ଗୋଡାଇ ଅମାନବୀୟ ଭାବରେ ହାଣି ହତ୍ୟା କରିଥିଲେ। ଦୁଷ୍ମନ୍ତଙ୍କୁ ଦଉଡ଼ିରେ ବାନ୍ଧି କିଛି ବାଟ ଘୋଷାରି ଘୋଷାରି ନେଇ ଶ୍ମଶାନରେ ବଳି ଦେଇ ଦେଇଥିଲେ। ଦୁର୍ବୃତ୍ତଙ୍କର ତୀର ମାଡ଼ରେ ପାର୍ବତୀ ଆହତ ହୋଇଥିଲେ ବି ସୌଭାଗ୍ୟକ୍ରମେ ବଞ୍ଚି ଯାଇଥିଲେ। ଖବର ପାଇ ସେତେବେଳେ ଭଦ୍ରକ ଗ୍ରାମାଞ୍ଚଳ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ନିଜ ଆଡ଼ୁ ଏକ ମାମଲା ରୁଜୁ କରି ସେତେବେଳେ ତଦନ୍ତ କରିଥିଲା ଓ ତଦନ୍ତ ବେଳେ ବିଷ୍ଣୁ ମୋହନ ବେହେରାଙ୍କୁ ସେହି ମାସ 23 ତାରିଖରେ ଗିରଫ କରିଥିଲା। ତାଙ୍କ ସହ ଅନ୍ୟ 23 ଜଣଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ବିଷ୍ଣୁମୋହନ ମୋଟ 21 ବର୍ଷ 6 ମାସ 2 ଦିନ ଜେଲରେ କଏଦୀ ଭାବରେ ରହିଥିଲେ।
ବାପା କେତେ ଦିନ ରହିଥିଲେ ଜେଲରେ?
99 ମସିହା ପରେ।
ଆଜି ଯିବେ ଘରେ, ଆପଣ କିଛି ଖବର କୋଉଠୁ ପାଇଲେଣି?
ଖବର ଜେଲ ଖବର ପାଇଲି।
ନାଇଁ?
ହଁ, ସକାଳ ଖବର।
ଆଜି ଆପଣ ଆସିଲେ ବାପାଙ୍କୁ ନେଇକି ଯିବେ?
ବାପାଙ୍କୁ ନେଇକି ଯିବେ।
ଘରେ ଖୁସି କେତେ ସବୁ ଲୋକ?
ଖୁସି, ବହୁତ ଖୁସି।
ଆଚ୍ଛା, କଣ ଆଜି କଣ ସବୁ ରଖୁଛନ୍ତି ସବୁ ଆଜି ଘରେ କାର୍ଯ୍ୟକ୍ରମ ରଖୁଛନ୍ତି ଆଜି?
ଘର କାର୍ଯ୍ୟକ୍ରମ ଓନ୍ଲି ଠାକୁରଙ୍କ ପାଇଁ ଭକ୍ତି, ଆଉ କିଛି।
କଣ ଛୋଟ ହେଇଥିଲା ବାପା ଜେଲରେ ରହିଲାଣି?
ବହୁତ ଛୋଟ ଛୋଟ, ଆମେ ବହୁତ କଷ୍ଟ ସହିଛୁ।
ଆଚ୍ଛା, ଯଦି ଆସିଲେ ଆପଣ ପୁଣି ଦେଖନ୍ତି, କଣ ଭାବନ୍ତି ଯେତେବେଳେ ମନରେ ବାପା କେତେବେଳେ ବାହାରିବେ, କଣ କରିବେ, କଣ ଭାବନ୍ତି ସବୁ?
ସେଟା ତ ଆସେ।
ଆଚ୍ଛା, ଦେଖା କରି ଯାଆନ୍ତି?
ହଁ, ଦେଖା କରି ଯାଏ। ଘରର କଥା ନାହିଁ ନା, ଘରର ଦୁଆର ବନ୍ଧ।
ଆଜ୍ଞା।
ତ ସେ ଯଦି ଭିତରକୁ ପଳେଇ ଆମେ କଣ କରିବୁ?
ତେବେ ପୀତାମ୍ବର ଗିରି ମଧ୍ୟ ଏକ ହତ୍ୟା ଅପରାଧରେ ଗତ 1996 ମସିହା ଫେବୃଆରୀ ମାସ 19 ତାରିଖରୁ ଜେଲରେ ଅଟକ ଥିଲା। ତେବେ ସେ ଇତିମଧ୍ୟରେ 17 ବର୍ଷ 5 ମାସ 4 ଦିନ ଜେଲ ଦଣ୍ଡ ଭୋଗି ସାରିଛନ୍ତି।
ଯେ ମର୍ଡର କେସ୍ରେ 96 ମସିହାରେ ଆମର କଲେଜରେ ଗଣ୍ଡଗୋଳ ସହିତ ମର୍ଡର ହେଇଥିଲା।
କେତେ ବର୍ଷ ଜେଲରେ ରହିଲେଣି?
ମର୍ଡର ଭିତରେ 96 ମସିହାରେ ଆମେ ଆସିଲୁ, 97ରେ ବାହାରିଗଲୁ, ବିଚାର କରି ତଳ କୋର୍ଟ ଖୁଲାସ କରିଦେଲା। ତାପରେ 11 ବର୍ଷ ପରେ ହାଇକୋର୍ଟ ସଜା ଦେଲା। 2008ଠୁ ଏପର୍ଯ୍ୟନ୍ତ ଆମେ ଅଛୁ। ଯାହା ହଉ, ଆମର ଜେଲ ସାର୍ ମାନେ ଛୁଟି ବି ଦିଅନ୍ତି, ଆମେ ଛୁଟି ବି ଯାଉଁ, ଘର ପରିବାର ବି ତା ସହିତ ବୁଝିପାରୁ। କୌଣସି କାମ କାର୍ଯ୍ୟ ଥିଲେ ସାର୍ଙ୍କୁ ତ ଛୁଟି ଆଣି ରଖିକି ଆମେ ଯାଇପାରୁ। ସାର୍ ବି ଆମ ପାଇଁ ବହୁତ କିଛି ଯେତିକି ସପୋର୍ଟ ମୁଁ ଆଜ୍ଞା 18 ବର୍ଷ ଦେଖିଛି, ବହୁତ ସୁନ୍ଦର ସମସ୍ତ ସାର୍। ଖୁସି ତ କହିଲେ ନ ସରିବ, କିନ୍ତୁ ବହୁତ ଖୁସି, ବହୁତ ଖୁସି ଅଛି।
ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।